ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 17 ତାରିଖ, ରବିବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 20 ଗୋଟି ମୁଖ୍ୟ ଖବର। ଆଉ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ଦେଖିବା ପ୍ରଥମ ଖବର। ବାତ୍ୟାର ରୂପ ନେଲା ଅମ୍ଫାନ। ପାରାଦୀପରୁ 1060 କିଲୋମିଟର ଦୂରରେ 20 ତାରିଖ ଦିନବେଳା ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ବଙ୍ଗୋପସାଗରରେ ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟା ଅମ୍ଫାନ ପାରାଦୀପଠାରୁ 1060 କିଲୋମିଟର ଦୂରରେ ରହିଛି। ସମୁଦ୍ର ପଥରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଏହା ଗତି କରୁଛି। 20 ତାରିଖ ଦିନବେଳା ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଉଛି। ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଅଭିମୁଖେ ଯିବ। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାବେଳେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଆଉ ଗଞ୍ଜାମ ଉପକୂଳରୁ କେନ୍ଦ୍ରାପଡ଼ା ଯାଏଁ ପ୍ରବଳ ବର୍ଷା ହେବ। ବାତ୍ୟାରେ କ୍ଷତିଗ୍ରସ୍ତ ହେବେ 649 ଗାଁର 7 ଲକ୍ଷ ଲୋକ। ଘରେ କ୍ୱାରେଣ୍ଟାଇନରେ ରହିବେ ପ୍ରବାସୀ। ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଯୋଗୁଁ ରାଜ୍ୟର ଉପକୂଳବର୍ତ୍ତୀ 649 ଗାଁର ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ ହେବେ। ଏହା ବ୍ୟତୀତ ବାତ୍ୟା ଆଶଙ୍କାରେ ଓଡ଼ିଶା ଫେରନ୍ତା ରହୁଥିବା 105ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଏବେ ଯୁଦ୍ଧକାଳୀନ ଭିତ୍ତିରେ କରୋନା ନମୁନା ପରୀକ୍ଷା ଚାଲିଛି ଏବଂ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ବାହାରିବ, ସେମାନଙ୍କୁ ନିଜ ଘରେ କ୍ୱାରେଣ୍ଟାଇନରେ ରହିବା ପାଇଁ ପଠାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଆସୁଛି ଅମ୍ଫାନ, ବୁଲବୁଲ ଠାରୁ ଅଧିକ, ଫନି ଠାରୁ କମ୍। ସମ୍ଭାବ୍ୟ ବାତ୍ୟା ଅମ୍ଫାନ 20 ତାରିଖ ସକାଳ ସୁଦ୍ଧା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏବେ ପାରାଦୀପର ଦକ୍ଷିଣରେ 1060 କିଲୋମିଟର ଦୂର ହୋଇଥିବା ଲଘୁଚାପ ଅବପାତର ରୂପ ନେଇ ସାରିଥିବା ବେଳେ ଗତକାଲି ବାତ୍ୟାର ରୂପ ନେଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଥିବା ବେଳେ ଆଉ ଟିକେ ପାଖକୁ ଆସିଲେ ପ୍ରକୃତ କେଉଁଠି ଛୁଇଁବ ତାହା କହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ 20 କିଲୋମିଟର ବେଗରେ ଗତି କରୁଥିବା ସମ୍ଭାବ୍ୟ ବାତ୍ୟାର ବେଗ ସ୍ଥଳଭାଗ ଛୁଇଁବା ପରେ 150ରୁ 160 କିଲୋମିଟର ବେଗରେ ହୋଇପାରେ ବୋଲି ଆକଳନ କରାଯାଉଛି। ଏଥିସହିତ ସେ କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଅମ୍ଫାନର ତୀବ୍ରତା ଫନିଠାରୁ ମଧ୍ୟ କମ୍ ରହିବ। ତେଣୁ ଏହା ଫନିଠାରୁ କମ୍, ମାତ୍ର ବୁଲବୁଲଠାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା, ଚାରି ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଦ୍ୱାରା ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଚାରୋଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି। ଏଥିସହିତ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଚାରୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାକୁ ଚାରୋଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଓଡ଼ିଶାରେ ମହଙ୍ଗା ହେଲା ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ୍ ବଢ଼ାଇଲେ ରାଜ୍ୟ ସରକାର। କରୋନା ବିପତ୍ତି ମଧ୍ୟରେ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି। ଡିଜେଲ ଉପରେ ଭାଟ୍ 26 ପ୍ରତିଶତରୁ 28% ବୃଦ୍ଧି କରିଥିବା ବେଳେ ପେଟ୍ରୋଲ ଉପରେ ଏହା 26ରୁ 32 ପ୍ରତିଶତକୁ ବଢ଼ିଛି। ଏହି ବର୍ଦ୍ଧିତ ଦର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ଦର ବଢ଼ିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା 11 ପଇସା ଏବଂ ଡିଜେଲ ଦର 1 ଟଙ୍କା 3 ପଇସା ଅଧିକ ମହଙ୍ଗା ହୋଇଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 71 ଟଙ୍କା 69 ପଇସା ଏବଂ ଡିଜେଲ ଦର 76 ଟଙ୍କା 73 ପଇସା ହୋଇଛି। ଆଠ ଜିଲ୍ଲାର 65 ପଜିଟିଭ୍ ଚିହ୍ନଟ, ଶୀର୍ଷରେ ଗଞ୍ଜାମ। ରାଜ୍ୟରେ ପୁଣି 65 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ଆଠଟି ଜିଲ୍ଲାରୁ ଗତକାଲି 65 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ଯାଜପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ନୟାଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି ବିଭାଗ। ସେହିଭଳି ଗତକାଲି ଚିହ୍ନଟ ହୋଇଥିବା 65 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। ଆଉ 277 ଜଣ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ସହିତ ଗଞ୍ଜାମ ଜିଲ୍ଲା ତାଲିକାର ଶୀର୍ଷରେ ରହିଥିବା ବେଳେ ବାଲେଶ୍ୱରକୁ ପଛରେ ପକାଇ ଯାଜପୁର ଜିଲ୍ଲା ଦ୍ୱିତୀୟ ସ୍ଥାନ ପାଇଛି। ଓଡ଼ିଶା ରାସ୍ତାରେ ଆଉ ଚାଲି ଚାଲି ଯିବେନି ଶ୍ରମିକ, ଦେଖିଲେ ଉଠାଇ ନେବ ପୋଲିସ। ଓଡ଼ିଶା ରାସ୍ତାରେ ଆଉ ଚାଲି ଚାଲି ଯିବେନି ଦାଦନ ଶ୍ରମିକ। ସରକାରଙ୍କ ନିଷ୍ପତ୍ତି ପରେ ଏହି ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଶ୍ରମିକ ଭାବରେ କାମ କରୁଥିବା ଲୋକେ ଏବେ ତାଲାବନ୍ଦ କଟକଣା ଭିତରେ ଫେରିବା ଆରମ୍ଭ କରିଛନ୍ତି। ଗାଡ଼ି ମୋଟର ନ ମିଳିଲେ ପାଦରେ ଚାଲି ଚାଲି କିମ୍ବା ସାଇକେଲ ଏବଂ ଅନ୍ୟାନ୍ୟ ଉପାୟରେ ଫେରୁଥିବାର ଦେଖିବାକୁ ମିଳିଛି। ଏଭଳି ଶ୍ରମିକଙ୍କୁ ରାସ୍ତା ଉପରେ ଦେଖିଲେ ଉଠାଇ ନେବ ପୋଲିସ। ସ୍ୱତନ୍ତ୍ର ସ୍କ୍ରିନିଂ ସେଣ୍ଟରରେ ନେଇ ଯାଞ୍ଚ କରାଯିବ। ନେଗେଟିଭ୍ ଆସିଲେ ସେମାନଙ୍କୁ ରାଜ୍ୟକୁ ଫେରାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ଆଉ ଗୋଟିଏ ରାଜ୍ୟରୁ ଏହିପରି 40 ଜଣ ନେଗେଟିଭ୍ ଚିହ୍ନଟ ହେଲେ ସେମାନଙ୍କୁ ଓଏସ୍ଆରଟିସି ବସ୍ରେ ପଠାଇବା ପାଇଁ ବନ୍ଦୋବସ୍ତ କରାଯିବ। ଆଜିଠାରୁ ନବମ ଏବଂ ଦଶମ ବହି ବିକ୍ରି ଆରମ୍ଭ। ଆସନ୍ତା 2 ସପ୍ତାହ ମଧ୍ୟରେ ସମସ୍ତ ବହି ବିକ୍ରି ଶେଷ ହେବ। ଏନେଇ ଗତକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମିତ ଅଞ୍ଚଳରେ ବହି ବିକ୍ରି ହେବ ନାହିଁ। କଣ୍ଟେନମେଣ୍ଟ ଆଦେଶ ପ୍ରତ୍ୟାହାର ହେଲା ପରେ ଯେ ଉକ୍ତ ଅଞ୍ଚଳରେ ବହି ବିକ୍ରି ହେବ। ବହି ବିକ୍ରି ପାଇଁ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ବିଭାଗର ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ବେହେରା ଚିଠି ମାଧ୍ୟମରେ ବୋର୍ଡ ସମ୍ପାଦକଙ୍କୁ ଅବଗତ କରାଇଛନ୍ତି। ଛୁଆଙ୍କୁ ଧରି ବହି 250 କିଲୋମିଟର ଚାଲିଲା ବାପା, କରୋନାର କରୁଣ ଦୃଶ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ସୂଚନା ଅନୁସାରେ ମୋରଡ଼ା ବ୍ଲକ ବଦଳିଆ ଗାଁର ରୂପାୟ ଟୁଡୁ କଟକର ଏକ ଇଟା ଭାଟିରେ କାମ କରୁଥିଲେ। ଲକଡାଉନ ଭିତରେ ଯାତାୟାତ ବନ୍ଦ ଥିବାରୁ ସେ ଚାଲି ଚାଲି କଟକରୁ ମୟୂରଭଞ୍ଜ ଫେରିଛନ୍ତି। କାନ୍ଧରେ ଭାର କରି ଗୋଟିଏ ପାର୍ଶ୍ୱରେ ଆସବାବପତ୍ର ଏବଂ ଅନ୍ୟ ପାର୍ଶ୍ୱରେ କୁନି ପୁଅକୁ ଧରି ଚାଲି ଚାଲି 250 କିଲୋମିଟର ଅତିକ୍ରମ କରି ଗାଁରେ ପହଞ୍ଚିଛନ୍ତି।
ଏହା ଜାଣିବା ପରେ ରାଜ୍ୟ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବିଡିଓ ଏବଂ ସରପଞ୍ଚଙ୍କ ସହାୟତାରେ ଏହି ଅସହାୟ ପରିବାରକୁ ଉଦ୍ଧାର କରି ନିକଟସ୍ଥ ଏକ ସ୍କୁଲରେ ଥଇଥାନ କରିବା ସହିତ ପରିବାରକୁ 7 ଦିନର ଖାଦ୍ୟ ଏବଂ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସୂଚନା, ରାଜ୍ୟକୁ ଆସିଲେଣି 1,33,000 ପ୍ରବାସୀ ଓଡ଼ିଆ। ରାଜ୍ୟକୁ 1,33,245 ଜଣ ପ୍ରବାସୀ ଓଡ଼ିଆ ଆସିଛନ୍ତି। ଏମାନେ ଟ୍ରେନ୍ ଏବଂ ବସ୍ରେ ଆସିଛନ୍ତି। ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ 55,567, ବାଲେଶ୍ୱର ଜିଲ୍ଲାକୁ 11,368 ଏବଂ କଟକ ଜିଲ୍ଲାକୁ 8,198 ପ୍ରବାସୀ ଆସିଛନ୍ତି। ଏହା ସହିତ ରାଜ୍ୟର ଅନ୍ୟ ଜିଲ୍ଲାକୁ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଫେରିଛନ୍ତି। ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ଏହା ସୂଚନା ଦେଇଛନ୍ତି। ଆଉ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଛନ୍ତି ଯେ ନିଜ ନିଜ ପଞ୍ଚାୟତକୁ ପହଞ୍ଚିବା ପରେ ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଉ ଗତକାଲି ଗୋଟିଏ ଦିନରେ ରାଜ୍ୟକୁ 17,885 ଜଣ ପ୍ରବାସୀ ଫେରିଛନ୍ତି। ଭୟଙ୍କର ସଡ଼କ ଦୁର୍ଘଟଣା, 24 ପ୍ରବାସୀ ଶ୍ରମିକ ମୃତ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପୁଣି ଥରେ ସଡ଼କ ଦୁର୍ଘଟଣାରେ ପ୍ରବାସୀ ଶ୍ରମିକଙ୍କ ଜୀବନ ଯାଇଛି। ଉତ୍ତରପ୍ରଦେଶର ଓରିଆରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଥିବା ଏକ ଟ୍ରକ୍ ଆଉ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବାରୁ 24 ଜଣଙ୍କ ଜୀବନ ଯାଇଛି। ସେହିପରି ଏହି ଦୁର୍ଘଟଣାରେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ସରକାର ରିଲିଫ କାମରେ ଲାଗିଥିବା ନେଇ ସେ ଦେଶବାସୀଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅରେୟା ଦୁର୍ଘଟଣା ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶର ଅରେୟାରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ଯୋଗାଇଛନ୍ତି। ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମସ୍ତ ଟଙ୍କା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଦିଆଯିବ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷାରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ, ସେନାକୁ ମିଳିବ ଅଧିକ ଶକ୍ତି। 20 ଲକ୍ଷ କୋଟିର ଆତ୍ମନିର୍ଭର ଭାରତ ଅଭିଯାନ ପ୍ୟାକେଜର ଚତୁର୍ଥ ସେଟ୍ରେ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା। ସେନାକୁ ଅଧିକ ଶକ୍ତି ବା ପ୍ରତିରକ୍ଷା କ୍ଷେତ୍ରରେ ବିକାଶ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଡିଫେନ୍ସ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଅଧିକ ଗୁରୁତ୍ୱ ଦିଆଯିବ। ବିଶେଷ କରି ସୁରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପାଇଁ ଅଲଗା ବଜେଟ୍ ରହିବ। ଏପରିକି କିଛି ଅସ୍ତ୍ରଶସ୍ତ୍ରର ଆମଦାନୀ ଉପରେ ମଧ୍ୟ କଟକଣା ଲଗାଯିବ। ଘୁଞ୍ଚିଲା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା। ଗତକାଲି ଘୋଷଣା ହେବାକୁ ଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ଘୁଞ୍ଚାଯାଇଛି। ମେ 18 ତାରିଖରେ ପରୀକ୍ଷା ସୂଚୀ ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆଜି ଶେଷ ହେବ। ଏହା ପରଦିନ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଅର୍ଥାତ୍ ସରକାରଙ୍କ ଆଗାମୀ ପଦକ୍ଷେପ ଦେଖି ପରୀକ୍ଷା ସୂଚୀ ବାବଦରେ ସିବିଏସ୍ଇ ନିଷ୍ପତ୍ତି ନେବ। ଘରୋଇ ହସ୍ପିଟାଲକୁ ଚେତାବନୀ, ଚିକିତ୍ସା ନକଲେ ହେବ ଲାଇସେନ୍ସ ରଦ୍ଦ। ଘରୋଇ ହସ୍ପିଟାଲକୁ ଚେତାବନୀ ଦେଲେ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କୌଣସି ହସ୍ପିଟାଲ ଆଳ ଦେଖାଇ ଚିକିତ୍ସା ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ ରୋଗୀଙ୍କୁ ଆଳ ଦେଖାଇ ପଠାଇଦେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯିବ ବୋଲି ଅତିରିକ୍ତ ମୁଖ୍ୟ ସଚିବ କହିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟକୁ 1,33,000 ପ୍ରବାସୀ ପହଞ୍ଚିଲେଣି। ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ 55,567 ଜଣ ପ୍ରବାସୀ ଶ୍ରମିକ ଆସିଛନ୍ତି। ବାଲେଶ୍ୱରକୁ 11,368 ଏବଂ କଟକକୁ 8,198 ଜଣ ଆସିଛନ୍ତି। ପ୍ରବାସୀ ବୃଦ୍ଧିକୁ ଦେଖି ଏହିସବୁ ଜିଲ୍ଲାରେ କୋଭିଡ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। 10 କିଲୋମିଟର ଭିତରେ ଖାତା ଦେଖିବାକୁ ବ୍ୟବସ୍ଥା କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ମେଟ୍ରିକ ଖାତା ମୂଲ୍ୟାୟନ ରଣନୀତି। ଏଣିକି 10 କିଲୋମିଟର ମଧ୍ୟରେ ଖାତା ଦେଖା କେନ୍ଦ୍ର ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ମେଟ୍ରିକ ଖାତା ମୂଲ୍ୟାୟନ ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯେପରି 10 କିଲୋମିଟରରୁ ଅଧିକ ବାଟ ନ ଯିବେ, ସେଥିପ୍ରତି ଦୃଷ୍ଟି ଦେବେ ସରକାର। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଭାଗ ପଦକ୍ଷେପ ନେଉଛି। 10 କିଲୋମିଟର ଦୂରରୁ କେତେ ଜଣ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। କରୋନାର ସଂକ୍ରମଣ ରୋକିବାକୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ସମସ୍ତ ଜିଲ୍ଲାର ଡିଓମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସନ୍ତାକାଲି ବୈଠକ କରାଯିବ। ପରବର୍ତ୍ତୀ ଖବର, ଚାଇନାକୁ ବଳିଗଲା ଭାରତର ସ୍ଥିତି, 85,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନାଠାରୁ ଭାରତ ସ୍ଥିତି ଅଧିକ ଖରାପ ହୋଇଯାଇଛି। ଗତକାଲି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚାଇନାକୁ ପାର କରିଛି। ଚାଇନାର ସରକାରୀ ତଥ୍ୟ ଅନୁଯାୟୀ ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82,941 ରହିଥିବା ବେଳେ ଭାରତରେ ଏହା 85,000 ପାର କରିଯାଇଛି। 85,940 ଜଣ ଆକ୍ରାନ୍ତଙ୍କ ସହିତ ଭାରତ ଏବେ ଦ୍ୱିତୀୟ କରୋନା କ୍ଷତିଗ୍ରସ୍ତ ତାଲିକାରେ 11ତମ ସ୍ଥାନରେ ପହଞ୍ଚିଯାଇଛି। ସେହିପରି ପେରୁ 84,495 ଜଣ ଆକ୍ରାନ୍ତଙ୍କ ସହିତ 12ତମ ଏବଂ ଚାଇନା 13ତମ ସ୍ଥାନରେ ରହିଛି। ଆଉ କ୍ଷତିଗ୍ରସ୍ତ ତାଲିକାରେ 1 ନମ୍ବର ସ୍ଥାନରେ ଆମେରିକା, ଦ୍ୱିତୀୟ ସ୍ଥାନରେ ସ୍ପେନ୍ ଏବଂ ତୃତୀୟ ସ୍ଥାନରେ ରୁଷ ରହିଛି। ଚୀନକୁ ଝଟକା, ଭାରତ ଆସିବ ଏହି ମୋବାଇଲ କମ୍ପାନୀ। କରୋନାର ଉତ୍ପତ୍ତି ସ୍ଥଳ ଚୀନ ଉହାନ ସହର କୁହାଯାଉଥିବା ବେଳେ ଏଥିରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଆମେରିକା ଏବଂ ଜର୍ମାନୀ। ଚୀନ ବଜାରରେ ସଟର ପକାଇବା ପାଇଁ ଏବେ ଆମେରିକା, ଜର୍ମାନୀ ଏବଂ ଜାପାନ ଭଳି ଦେଶ ପ୍ରୟାସ ଆରମ୍ଭ କରିଛନ୍ତି। ଏବେ ଅନେକ ବିଦେଶୀ କମ୍ପାନୀ ଚୀନ ଛାଡ଼ିବେ ବୋଲି ଜଣାପଡ଼ିଛି, ଯାହାଫଳରେ ଭାରତ ଏବେ ଚୀନର ସ୍ଥାନ ନେବାକୁ ପ୍ରୟାସ ଆରମ୍ଭ କରିଛି। ଏବେ ଏହି ଯୋଜନାରେ ଭାରତ ଝୋଲାରେ ପଡ଼ିଛି ଲାଭା ମୋବାଇଲ କମ୍ପାନୀ। ମୋବାଇଲ ଏବଂ ଯନ୍ତ୍ରାଂଶ ତିଆରି କରୁଥିବା ଘରୋଇ କମ୍ପାନୀ ଲାଭା ଇଣ୍ଟରନ୍ୟାସନାଲ ଏବେ ଚୀନ ଛାଡ଼ି ଭାରତରେ ନିବେଶ କରିବ ବୋଲି ଶୁକ୍ରବାର ଘୋଷଣା କରିଛି।
ପରବର୍ତ୍ତୀ ଖବର, ଭେଣ୍ଟିଲେଟର ଦେବ ଆମେରିକା। କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ଆମେରିକାର ବଡ଼ ସମର୍ଥନ। ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ଭେଣ୍ଟିଲେଟର ଦାନ କରିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିବିଡ଼ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ପରମ ବନ୍ଧୁ ବୋଲି ଗୁରୁତ୍ୱ ଦେଇ କହିବାର ସହିତ କିଛି ସମୟ ପରେ ଟ୍ରମ୍ପ ଏଭଳି ଘୋଷଣା କରିଛନ୍ତି। କିନ୍ତୁ କେତେ ପରିମାଣର ଭେଣ୍ଟିଲେଟର ପଠାଯିବ, ସେ ସଂକ୍ରାନ୍ତରେ ହ୍ୱାଇଟ୍ ହାଉସ୍ କିଛି କହିନାହିଁ।